ତାର ପଥରେ କବିଟାଏ ଯେତେବେଳେ ତା ଲେଖନୀ ଧରେ, ସେ ଜୀବନର କଥା କହୁ, ପ୍ରାଣର କଥା କହୁ, ଚେତନାର କଥା କହୁ, ଭାବର କଥା କହୁ। ମୁଁ ଆଜିର ମୋର ସେ କବିତା ସେଇଥିପାଇଁ, ମୋ ଚେତନା ଜଗେଇବା ପାଇଁ ପୁସ୍ତକ ମେଳାରେ ଧୀରେ ପୃଷ୍ଠାଟାଏ ଲଉଟେଇଲି। ମୁଁ ଧୀରେ ପୃଷ୍ଠାଟାଏ ଲଉଟେଇଲି, ଶବ୍ଦ ସବୁ ଭେଟାଭେଟି ହେଲେ, କେତେ କଥା ବ୍ୟଥା ହେଇଗଲେ, କେତେ ଜୀବନ ଖାଲି ଯନ୍ତ୍ରଣାର କଥା ହିଁ କହିଲେ। ଗଳ୍ପ ସବୁ ଆସିଲେ ଯେ ନାୟିକା ଆଡ଼ରୁଷା ଦେଲା। ଗଳ୍ପ ହେଇ କେତେ ସବୁ କଥା କୁହାକୁହି ହେଲେ ଶବ୍ଦମାନେ, ସେ କାଳିର ଦାଗ ସବୁ ହୃଦୟରେ କିନ୍ତୁ ଦାଗ ଦେଇଗଲେ। ସାରା ଦୁନିଆଟା ଆଖି ଆଗରେ ଜୀବନ୍ତ ହେଇ ଉଠୁଥିଲେ ମୋର। ମୋତେ ଅଜଣା ରାଇଜକୁ ନେଇଯାଅ ତମେ। ତମ ପ୍ରତିଟି କଥାରେ, ତମ ଶବ୍ଦରେ ମୋ ପ୍ରାଣରେ ଜୀବନ ଗଜୁରୁଥିଲା। କାଲି, ଆଜି, ମୁଁ ଆଶା ବି କରୁଛି ଆସନ୍ତାକାଲିରେ ତମେ ନୂଆ ଜୀବନ ଦେଇ ଚାଲୁଥିବ ଗଲା କାଲି ପରେ। ତମ ପୁରୁଣା କାହାଣୀ ଗୁଡ଼ାକ ସୃଷ୍ଟିର ମିନାର ତୋଳୁଥିଲେ, ବୀର ସବୁ ସାଞ୍ଜୁ ପିନ୍ଧି ସଜ ହେଉଥିଲେ ବୋଧହୁଏ ଲଢ଼ିବାକୁ ଜୀବନର ଯୁଦ୍ଧ। ତାରା ଆଉ ଜହ୍ନର ଦିହୁଡ଼ି ଜଳୁଥିଲା, ତାରା ଆଉ ଜହ୍ନର ଦିହୁଡ଼ି ଜଳୁଥିଲା, ବାସ୍ନା ସବୁ ବାସ୍ନାୟିତ ହେଇ ପ୍ରାଣ ଭରୁଥିଲେ, ଜୀବନ ଭରୁଥିଲେ। ବାଟ ଚାଲିବାକୁ ବାଟୋଇଟା ପାଗ ଭିଡ଼ୁଥିଲା। ମୃତ୍ୟୁ କେମିତି ଗୋଟେ ଭୟ ପାଇଁ ଥରୁଥିଲା ଆଜି ତମ ସାନ୍ନିଧ୍ୟରେ। ପ୍ରଜ୍ଞାର ଶୀତଳ ଛୁଆଁରେ, ପ୍ରଜ୍ଞାର ଶୀତଳ ଛୁଆଁରେ ହୃଦୟର ଗମ୍ଭୀର ମୂଲକ ଖୋଲୁଥିଲା ଧୀରେ ଧୀରେ। ଆକାଶଟା ଫର୍ଚ୍ଚା ହେଇଯାଉଥିଲା। ଫର୍ଚ୍ଚା ଆକାଶଟା, ଘୁମନ୍ତ ଆକାଶଟା ଏବେ ଧୀରେ ଧୀରେ ଫର୍ଚ୍ଚା ହେଉଥିଲା ମୋ ଆଖି ସାମ୍ନାରେ। ପ୍ରତିଟି ପୃଷ୍ଠାରେ ଜୀବନ ବିଛାଡ଼ି ହଉ ତୁମ ହାତର ସ୍ପର୍ଶରେ ପ୍ରାଣ ସଞ୍ଚରୁ। ମୁଁ ସେବେ ବି ଚାହିଁବି ପ୍ରିୟା ବହି ମୋର, ତମେ ନିତି ଆସ ମୋ ଚେତନା ଜଗେଇବା ପାଇଁ, ଅଳସୁଆ ନିଦୁଆ ଆଖିପତାରୁ ମୋତେ ପୁଣି ଥରେ ଉଠେଇବା ପାଇଁ, ମୋ ଚେତନା ଜଗେଇବା ପାଇଁ ମୋର ବହି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।